ସାର୍, କ'ଣ କହିବେ, ଆଜି ଆସିଥିଲେ ଯେଉଁ ବୀର ହନୁମାନ ମିଲ୍ ସିଲ୍ କରିବା ପାଇଁ, କ'ଣ ରହିଲା ଜିଲ୍ଲା ପ୍ରଶାସନ ପକ୍ଷରୁ ଆପଣଙ୍କର କାର୍ଯ୍ୟକ୍ରମ?
ଆଜି ବୀର ହନୁମାନ ଯେଉଁଟା ଆମର ମିଲ୍ଟା ଅଛି, ସେଇଟା ବନ୍ଦ କରିବା ପାଇଁ ଆସିଥିଲା ଆମକୁ ଅର୍ଡ଼ର। ସେଥିପାଇଁ ଆମେ ସମସ୍ତେ ଆସିଥିଲୁ, ଜିଲ୍ଲାସ୍ତରୀୟ ଯେଉଁମାନେ ଅଛନ୍ତି ସମସ୍ତେ ଆସିଥିଲୁ ଆଜି। ତ ଆଜି ଆମେ ଯେହେତୁ ତାଙ୍କୁ ଦେଲୁ, ସେ ରିସିଭ୍ କଲେ ନାହିଁ ତାଙ୍କର ଯିଏ ଓନର୍ ଅଛନ୍ତି। ତ ଆମେ ଗୋଟେ ଲଟକା ଜାରି କରି ଯାଇଛୁ ଏବଂ ଅନ୍ଟିଲ୍ ମାନେ ଅର୍ଡ଼ର ନ ଆସିବା ଯାଏଁ ମିଲ୍ଟା ବନ୍ଦ ରହିବ, ସେଇଟା ଆମେ ତାଙ୍କର ଲଟକାରେ ଲେଖିକି ଯାଇଛୁ।
ସାର୍, କ'ଣ ହାଇକୋର୍ଟଙ୍କ କ'ଣ ନିର୍ଦ୍ଦେଶ ରହିଥିଲା, ନିର୍ଦ୍ଦେଶାବଳୀ କ'ଣ ରହିଥିଲା, ଏଠି ଜିଲ୍ଲାପାଳଙ୍କର କ'ଣ ନିର୍ଦ୍ଦେଶାବଳୀ ରହିଥିଲା?
ନା, ହାଇକୋର୍ଟଙ୍କର ନଥିଲା ଏଇଟା, OHRC ତାଙ୍କର ଥିଲା, ହ୍ୟୁମାନ୍ ରାଇଟ୍ କମିଶନ ତାଙ୍କର ଥିଲା ଅର୍ଡ଼ରଟା କି ଏଇଟା ବନ୍ଦ ରହିବା ପାଇଁ। ତ
କ'ଣ ତ୍ରୁଟି କ'ଣ ଥିଲା, ଯାହା ପାଇଁ ଆଜି ବନ୍ଦ କରିବାକୁ ଆପଣ ଆସିଥିଲେ?
ତ୍ରୁଟି କ'ଣ ଥିଲା ସେଇଟା ତ ପୁରା ଡିଟେଲ୍ ଅଛି ସେଥିରେ। ଆମକୁ ଅର୍ଡ଼ର ଆସିଥିଲା କି ଆମେ ଏଇଟା ଆଜି ବନ୍ଦ କରିବା ପାଇଁ ମିଲ୍ଟା, ଆମେ ସେଥିପାଇଁ
ଆଉ କାହିଁ ବନ୍ଦ କଲେନି ଆପଣ?
ଆମେ ତ ଆଜି ଆସିଲେ ଅର୍ଡ଼ର, ଆଜି ସବ୍ କଲେକ୍ଟର ଅର୍ଡ଼ର କଲେ ଆଜି ମୋତେ, ତହସିଲଦାର, ତାପରେ CSO, IIC, ଆମେ ତିନି ଜଣଙ୍କୁ ଆଜି 10ଟା ବେଳେ ଅର୍ଡ଼ର କରିଥିଲେ। ଆମେ ସେଇ ହିସାବରେ ଆଜି ଆସିକି ଏଇଟା ବନ୍ଦ କରି ଯାଇଛୁ।
ବନ୍ଦ କଲେ ସାର୍ ମିଲ୍?
ହଁ, ଆମେ ବନ୍ଦ କରି ଯାଇଛୁ। ଆପଣ ଦେଖିପାରିବେ, ସେଇଠି ନୋଟିସ୍ ମରା।
ତ କିଛି ସିଲ୍ ହେଲାନି, ଗେଟ୍ ଫେଟ୍ ଗୁଡ଼ା ସବୁ ଯେମିତି ଚାଲିବା କଥା ଚାଲିବ ମିଲ୍?
ନା, ମିଲ୍ ଚାଲିବନି। ଆମେ ଆପଣ ନୋଟିସ୍ ପଢ଼ିଦିଅନ୍ତୁ, ଜାଣିପାରିବେ।
ମିଲ୍ ଚାଲିବନି ଆପଣ?
ନା।
ଆପଣ ତ କୌଣସି ଜାଗାରେ ଯେମିତି ସରକାରଙ୍କ ତରଫରୁ ସିଲ୍ ହେବା କଥା ସେମିତି ହେଲାନି କିଛି?
ଟୋଟାଲ୍ କେତିକି ଅଛି ତାଙ୍କର ଷ୍ଟକ୍, ସେଇଟା ଆମ ପାଖରେ ଅଛି। ଯଦି ତାଙ୍କର କିଛି ଷ୍ଟକ୍ରୁ କମିଲା, ତା ପାଇଁ ସେମାନେ ନିଜେ ରେସ୍ପନ୍ସିବଲ୍ ରହିବେ।
ଠିକ୍ ଅଛି।
ମୋ ନାଁ ତୃପ୍ତିମୟୀ ଜେନା, ଆମ ଘର ପଲ୍ଲୀ ରଘୁନାଥପୁର।
କ'ଣ ଅସୁବିଧା ହେଇଛି? ଆପଣଙ୍କ ଘର ପାଖରେ ଗୋଟେ ମିଲ୍ ଥିଲା, ବୀର ହନୁମାନ ମିଲ୍, ଆଜି ସିଲ୍ ହେବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ଆସିଥିଲେ, କାହିଁ ସିଲ୍ କଲେନି?
ସିଲ୍ କଲେନି, ସେ ପଇସା ପତ୍ର ଦେଇ ଦେଇଥିବେ। ସେ ତ ସମସ୍ତଙ୍କୁ ପଇସା ପତ୍ର ଦେଇକିଣି ମାନେ ଜବରଦସ୍ତ ଚଲାଉଛନ୍ତି, କହୁଛନ୍ତି ଆମର କିଛି ତମେ କରିପାରିବନି।
କ'ଣ ଅସୁବିଧା ହେଉଛି ମିଲ୍ ହେଲେ?
ମିଲ୍ ହେଲେ ଆମେ ରାତି ସାରା ଶୋଇପାରୁନୁ, ମାନେ ସନ୍ଧ୍ୟା 6ଟାରୁ ସକାଳ 6ଟା ପର୍ଯ୍ୟନ୍ତ ସେ ମିଲ୍ ଚାଲୁଛି। ଆମେ ବି ଝରକା ବି ଟିକେ ଖୋଲି ପାରୁନୁ ଆଉ ବହୁତ ଅସୁବିଧା ହେଉଛି। ଘଡ଼ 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 ଏମିତି ହେଉଛି, ରାତି ସାରା ଶୋଇପାରୁନୁ। ସେଥିପାଇଁ ଦେହ ସବୁବେଳେ ଖରାପ ରହୁଛି, ନିଶ୍ୱାସ ବି ନେଇପାରୁନୁ, କୁଣ୍ଡା ସବୁବେଳେ ଉଠୁଛି। ସେଥିପାଇଁ ତ ଦିନରେ ରାତି ସାରା ଯେଉଁ ଘଡ଼ ଘଡ଼ ହେଉଛି, ପିଲାମାନେ ବି ପାଠ ପଢ଼ି ପାରୁନାହାନ୍ତି, ପରୀକ୍ଷା ବେଳେ ବି ପଢ଼ି ପାରୁନାହାନ୍ତି କି ଅଲଗା ଟାଇମ୍ରେ ବି ପଢ଼ି ପାରୁନାହାନ୍ତି। ଘଡ଼ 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 ସବୁବେଳେ ସନ୍ଧ୍ୟା 6ରୁ ପୁଣି ସକାଳ 6 ପର୍ଯ୍ୟନ୍ତ ହେଉଛି। ଦିନରେ ସେଥିପାଇଁ ଚଲାଉନାହାନ୍ତି, ମାନେ ଡଷ୍ଟ ଉଡ଼ୁଛି ବୋଲି ସେଥିପାଇଁ ଦିନରେ ଚଲାଉନାହାନ୍ତି। ବହୁତ ତାଙ୍କ ସ୍ୱାମୀ ଯେଉଁ ସ୍ମିତା ପ୍ରିୟଦର୍ଶିନୀ ରାଉତ, ତାଙ୍କ ସ୍ୱାମୀ ମାନେ ଏତେ ଦୁଷ୍ଟ।
ସ୍ୱାମୀଙ୍କ ନାଁ କ'ଣ?
ତାଙ୍କ ସ୍ୱାମୀଙ୍କ ନାଁ ହେଉଛି ସୁଧାଂଶୁ ଜେନା। ଏତେ ଦୁଷ୍ଟ ମାନେ ନ କହିବା ଭଲ। କେମିତି କ'ଣ ତାଙ୍କୁ ସରକାର ତାଙ୍କୁ ଆର୍ମିରେ ଭର୍ତ୍ତି କରିଥିଲେ, ସେଇଟା ବି ଆମେ ଜାଣିପାରୁନୁ। ମାନେ ଏମିତି ଧମକ ଦେଉଛନ୍ତି ଯେ ତମେ କେସ୍ ଉଠାଅ, ତମେ ଯେଉଁ ଅଭିଯୋଗ ଦେଇଛ ତାକୁ ଉଠାଅ, ନହେଲେ ତମ ସ୍ୱାମୀକି ମାରିଦେବି, ତମ ଶ୍ୱଶୁରଙ୍କୁ ମାରିଦେବି, ତମ ପୁଅକୁ ମାରିଦେବି, ତମ ଘରକୁ ପେଟ୍ରୋଲ ପକାଇ ଜାଳିଦେବି। ମାନେ ଏତେ ଅଶ୍ଳୀଳ ଭାଷାରେ, ମାନେ ଏମିତି ପ୍ୟାଣ୍ଟ ଖୋଲିକିନି ଆମକୁ ଦେଖାଉଛନ୍ତି, ଡାକୁଛନ୍ତି ପାଖରେ ଆସ ଶୋଇବ। ମାନେ ଏତେ ଅଶ୍ଳୀଳ ଭାଷାରେ କଥାବାର୍ତ୍ତା କରୁଛନ୍ତି, ମାନେ ନ ଶୋଇବା ହିଁ ଭଲ।
ଆପଣ ଏ ବିଷୟରେ ଅଭିଯୋଗ କରିଥିଲେ?
ବହୁତ ଅଭିଯୋଗ, ଥାନାକୁ ଯାଇଛୁ, କଲେକ୍ଟରଙ୍କ ପାଖକୁ ଯାଇଛୁ, ଏସ୍ପିଙ୍କ ପାଖକୁ ଯାଇଛୁ, ସମସ୍ତଙ୍କ ପାଖକୁ ଯାଇଛୁ, କେହି ଆମ କଥା ଶୁଣୁନାହାନ୍ତି।
ଆଗାମୀ ଦିନରେ ଆପଣ କ'ଣ
ଲାଷ୍ଟକୁ ଯାଇ ଅନଶନ କରିବୁ, ନହେଲେ ସେଇ କଲେକ୍ଟରଙ୍କ ପାଖରେ ଆତ୍ମହତ୍ୟା କରିବୁ, ଆଉ କ'ଣ କରିପାରିବୁ? ଦେଖନ୍ତୁ, ମୋ ଦେହ ବହୁତ ଖରାପ, ନିଶ୍ୱାସ ନେଇପାରୁନି, ଛାତି ଏ ଦେଖନ୍ତୁ ପୁରା ଫୁଲ। ମୋର ଦେହ କିଛି ହେଇନଥିଲା, ଏଇଠି 3-4 ବର୍ଷ ହେଲାଣି ମିଲ୍ ଚଲେଇକିନି ମୋ ଦେହ ସବୁବେଳେ ପାଇଁ ଖରାପ ରହୁଛି।
ଆଜ୍ଞା।
କ'ଣ କହିବେ, ଆପଣ ଯେଉଁ ଅଭିଯୋଗ କରିଥିଲେ, ଗୋଟେ ଅଭିଯୋଗ ଆଣିଥିଲେ ବୀର ହନୁମାନ ମିଲ୍ ଯେ ସିଲ୍ କରିବା ପାଇଁ ଏବଂ ଆପଣ ଏ ବିଷୟରେ ମଧ୍ୟ କେସ୍ ଚାଲିଥିଲା। ଆଜି ମଧ୍ୟ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ସହିତ ପୁରା ପୋଲିସ ଫୋର୍ସ ଆସିଥିଲେ, BDO ଆସିଥିଲେ, ଅନ୍ୟାନ୍ୟ CSO, assistant CSO ମଧ୍ୟ ଆସିଥିଲେ। କ'ଣ ରହିଥିଲା ଆପଣଙ୍କର ଅଭିଯୋଗ ଏବଂ କାହିଁକି ସିଲ୍ କରାଗଲାନି?
ସିଲ୍ କରିନାହାନ୍ତି ବୋଲି ତ ମୁଁ ଜାଣିନି, କିନ୍ତୁ ଅଭିଯୋଗ ଥିଲା ଏଇଆ ଯେ ଜନବସତି ମଧ୍ୟରେ ଏକ ରାଇସ୍ ମିଲ୍ ହେଇଛି, ଯେଉଁଟାକି ସିଏ ଆଞ୍ଚଳିକ ପରିବେଶ ବିଭାଗକୁ ଦେଇଛନ୍ତି ଜନବସତି ପାଖରୁ 300 ମିଟର ଦୂରରେ। କିନ୍ତୁ ଆପଣମାନେ ଦେଖୁଛନ୍ତି ଜନବସତି ପାଖରୁ କେତେ ମିଟର ଦୂରରେ, ଆପଣ ନିଜେ ଅନୁଭବ କରୁଛନ୍ତି, ଯେଉଁଟାକି ଆମ ଘର ହେଉଛି ଏଇଠୁ ମାତ୍ର 3 ମିଟର ଦୂରତା ଭିତରେ ମିଲ୍। ମୋ ଜାଗା ଏଠି ଆପଣ ଦେଖୁଛନ୍ତି, ଜାଗା ଉପରେ ପାଣି ପଡ଼ୁଛି ଆଉ କୁଣ୍ଡା ଉଡ଼ିକି ସବୁ ଏଠି ପଡ଼ୁ, ଦେହ ହାତ ପୁରା ନାଲି ହେଇଗଲାଣି, ନଡ଼ିଆ କଷି ସବୁ ଝଡ଼ି ପଡ଼ିଲାଣି, ବାତାପି କଷି ସବୁ ଝଡ଼ି ପଡ଼ିଲାଣି। ଆଉ ଆମେ ଚଳିବା, ପୋଖରୀ ପାଣି ଗୁଡ଼ା ପଚି ଯାଇଛି, ଆପଣ ଦେଖନ୍ତୁ ଅବସ୍ଥା ଏଇଭଳି ଆମେ ଅଛୁ।
ଅଭିଯୋଗ କେଉଁମାନେ ଆଣିଥିଲେ?
ଅଭିଯୋଗ ଯେଉଁ ସ୍ଥାନୀୟ ବାସିନ୍ଦାମାନେ ଆଣିଥିଲେ, ଯେଉଁମାନେ ଏଠି ସଫର ରହୁଛନ୍ତି ଆଣିଥିଲେ, ଯେଉଁଟାକି ଜିଲ୍ଲା ପ୍ରଶାସନ ପାଖରେ ଅଭିଯୋଗ ଥିଲା 84/2022। ଆଜ୍ଞା, ଗୋଟେ ନିଅନ୍ତୁ, ଭିଡ଼ିଓ ନିଅନ୍ତୁ। ଏ ବାବୁ କାହିଁକି ମୋ ପାଖରେ ଆସି ଛିଡ଼ା ହେଲେ ଦେଖିଲେ ଟିକେ। ଏ ବାବୁ କ'ଣ ପାଇଁ ଏଠି ବିଶୃଙ୍ଖଳା କରୁଛନ୍ତି ଆସିକି?
ଆପଣ କୁହନ୍ତୁ, ଆପଣ କୁହନ୍ତୁ।
ନାଇଁ, ଏ ବାବୁ କାହିଁକି ଗୋଟେ ଭିଡ଼ିଓ ତାକୁ ମିଡ଼ିଆ ନିଅନ୍ତୁ ଟିକେ।
କୁହନ୍ତୁ, ଆପଣ ବାଇଟ୍ ଦିଅନ୍ତୁ, କୁହନ୍ତୁ।
ନାଇଁ, ମୁଁ ଏ ମିଡ଼ିଆ ମୋ ପାଖରେ କାହିଁକି ସେ ଆସି ଛିଡ଼ା ହେଲେ?
ମୋ ପାଖରୁ ଆସିବାର କାରଣ କ'ଣ କହୁନାହାନ୍ତି?
ବୁଲି ଯାଆନ୍ତୁ ଆପଣ ଗାଁ ସାରା।
ଭୟରେ ଗୋଟିଏ ଭୟରେ ସାକ୍ଷୀ ଦେବାକୁ ଆପଣ ମୋ ଘରକୁ ଚାଲନ୍ତୁ।
କିଏ ଏଇ ଲୋକ ଭୟରେ ନୁହେଁ। ଭୟରେ କ'ଣ ଆମକୁ ଡରୁଛନ୍ତି? ଆମେ କ'ଣ ବାଘ ଭାଲୁ? ଏ କେବଳ ଇଏ ଗୋଟେ ଲୋକ, ଇଏ ଗୋଟେ ଲୋକ।
ଆପଣ ମୋ ଘରକୁ ଚାଲନ୍ତୁ, ମୋ ଘର visual ଆପଣ ନେବେ।
ଆଉ ବାପ ଗୋଟେ ବାପ ଏଇଠି ଛିଡ଼ା ହେଇଥାନ୍ତୁ, ଫଟୋ ଉଠାନ୍ତୁ। ଏ ତିନିଟା ବ୍ୟତୀତ ଏଇ ଗୋଟେ ଆଉ ଗୋଟିଏ ଅଛି। ଏ 4 ମାସ ଜେଲ୍ ଖାଇକି ଅଛି ଏବେ।
ଆପଣ ମୋ ଘରକୁ ଚାଲନ୍ତୁ।
ତୁ 4 ମାସ ଜେଲ୍ ଖାଇକି ଅଛି। ପାଟି ବନ୍ଦ କର, ପାଟି ବନ୍ଦ କର। 4 ମାସ ଜେଲ୍ ଖାଇକି ଆଇଛି ଏବେ। ଏଇ 4 ମାସ ଜେଲ୍ ଖାଇକି ଆଇଛି। ହଉ, ମାରିକି ଫଟୋ ନେ।
ଏଇ ଦେଖନ୍ତୁ କିଭଳି ଭାବେ
ତୋ ଗାଡ଼ିରେ କେତେ ଦମ ଦେଖିବା। ଏବେ 7 ବର୍ଷ ଜେଲ୍ ତତେ ନ ରାଜୁ ଜେନା ଛାଡ଼ିବନି।
ଦେଖନ୍ତୁ, ଦେଖନ୍ତୁ।
7 ବର୍ଷ, 7 ବର୍ଷ ଜେଲରେ ବସିବୁ। ଏବେ ଏଇ ଲୋକ ଏ କରିକି ଆସିଛି, 3 ମାସ ଜେଲ୍ ଖାଇକି ଆଇଛି। 3 ମାସ ଜେଲ୍ ଖାଇକି ଆଇଛନ୍ତି ଏବେ। ଦେଖନ୍ତୁ, ହ୍ୟାଲୋ।
ଯାଆନ୍ତୁ ଭାଇ, କାହିଁ ପାଟି।
ସେ ଜେଲ୍ ଖାଇକି ଆଇଛି ଏବେ। କେମିତି ନାଚୁଛି ଦେଖ, ଟିକେ ଫଟୋ ଟିକେ ନିଅନ୍ତୁ ନା, ନାଚ ଫଟୋ ନିଅନ୍ତୁ ଟିକେ। ଆଉ ଏ ଲୋକଟା ହଉଛି ମାନେ ଯାହା ଆପଣ ଚିନ୍ତା କରିପାରିବେନି। ଏ ଗାଁରେ ଏଇ ତିନୋଟି ବ୍ୟତୀତ ଆଉ କିଏ ଅଛନ୍ତି ଜାଣନ୍ତୁ। ଏପଟେ ଆସନ୍ତୁ, ଏପଟେ ଲୋକଙ୍କୁ
ଆସନ୍ତୁ, ଭିଜୁଆଲ ନିଅନ୍ତୁ। ମୋ ଘରର ପରିସ୍ଥିତି
ଘର ଏ ଯୋଉ କରିଛି, ଇଏ ଯୋଉ ଇଣ୍ଟେନସନାଲି ଏସବୁ କାମ ହଉଛି।
ଆପଣ ମୋ ଘରକୁ ଆସନ୍ତୁ।
ଆରେ ଏଇଆକୁ ମୁଁ ଘର ଦେଇଥିଲି ଆଜ୍ଞା। ମତେ କହିଲା ପାର୍ଟନରସିପ ରହିବା ପାଇଁ। ଆଜ୍ଞା, ମତେ କହିଲା ପାର୍ଟନରସିପ ରହିବା ପାଇଁ। ମୁଁ କହିଲି ତୋର ଅକାତ କେତେ? ତୋର ଅକାତ କେତେ? ତ 1000 ଟଙ୍କାରେ ମୁଣ୍ଡ ନିଏ, ତୁ କ'ଣ କୋଟି କୋଟି ଟଙ୍କାର ବିଜନେସ୍ କରିବୁ? ମତେ କହିଲା। ମୁଁ କହିଲି ତୋ ପୁଅ ଗୁଡ଼ା ଭଲ ନୁହନ୍ତି, ତେଣୁକରି ମୁଁ ପାର୍ଟନରସିପ ଦେଲିନି। ସେଇଥିପାଇଁ ସେ ଲାଗିଛି। ଇଏ ଗଲା ଏଇ ଯୋଉ ଲୋକଟା।
ଆଜ୍ଞା, ଟିକେ ପରିଚୟ ଦେବେ।
ମନୋରଞ୍ଜନ ଜେନା, ସୂଚନା ଅଧିକାର କର୍ମୀ, ପଲ୍ଲୀ ରଘୁନାଥପୁର।
ଆଜ୍ଞା, ଆପଣ ଗୋଟେ ଅଭିଯୋଗ ଆଣିଥିଲେ ଯେ ଆପଣଙ୍କ ପଲ୍ଲୀ ରଘୁନାଥପୁର ଗ୍ରାମରେ ଗୋଟେ ମିଲ୍ ଅଛି, ବୀର ହନୁମାନ ମିଲ୍, ଯିଏକି ସେଟା ଇଲିଗାଲ ଚାଲିଛି। କ'ଣ ରହିଥିଲା ଅଭିଯୋଗ ଆପଣଙ୍କର?
ମୋର ଅଭିଯୋଗ ଥିଲା ଯେ ବୀର ହନୁମାନ ରାଇସ୍ ମିଲ୍ ଏକ ଜନବସତି ମଧ୍ୟରେ ହେଇଛି, ଯେଉଁଟାକି ବେଆଇନ ଅଟେ। କ'ଣ ବେଆଇନ ନା, ନିୟମ ମୁତାବକ ପ୍ରଥମ ହେଲା ଯେତେବେଳେ ମିଲ୍ଟି ଷ୍ଟାର୍ଟ କରାଯିବ, ସେ ଗୋଟେ ଆପଣଙ୍କର ଆଇନରେ, ରେଭିନ୍ୟୁ ଲରେ ଅଛି ଯେ ସେଟା ପରମିସନ୍ ତହସିଲଦାର ଦେବା କଥା। ତହସିଲଦାର ତଦନ୍ତ କରିବେ, ସେ ଘରବାରି କିସମଟାକୁ କମର୍ସିଆଲ କରିବେ ବା ଇଣ୍ଡଷ୍ଟ୍ରି କରିବା ପାଇଁ ଗୋଟେ ଆପ୍ରୁଭାଲ୍ ମିଳିବା କଥା। କିନ୍ତୁ ଏଠି ହେଇନାହିଁ। ଇଏ ଯେଉଁ ପ୍ରଦୂଷଣ ବିଭାଗ ଯେଉଁ ଦେଇଛନ୍ତି, ଯେଉଁ ନିର୍ଦ୍ଦେଶ ପ୍ରଦୂଷଣ ବିଭାଗ ଦେଇଛନ୍ତି, ସେଟା ବି ଭୁଲ, କାରଣ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟକୁ ଯାଇନାହିଁ। ଇଣ୍ଡଷ୍ଟ୍ରି ବଏଲିଂ ଡିପାର୍ଟମେଣ୍ଟ ମନା କଲା, ମୁଁ ବୀର ହନୁମାନ ରାଇସ୍ ମିଲ୍କୁ ରେଜିଷ୍ଟ୍ରେସନ କରିନାହିଁ। ତେଣୁ ତାକୁ ପଲ୍ୟୁସନ୍ ବିଭାଗ ଦେଲା କେମିତି?
ଆଚ୍ଛା, ଆଜି ଆସିଥିଲେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଆସିଥିଲେ, ବିଡ଼ିଓ ଆସିଥିଲେ ଏବଂ ସିଏସ୍ଓ ଆସିଥିଲେ, ଆସିଷ୍ଟାଣ୍ଟ ସିଏସ୍ଓ ଏବଂ ପୋଲିସ ପ୍ରଶାସନିକ ଫୋର୍ସ ମଧ୍ୟ ଆସିଥିଲେ ସିଲ୍ କରିବା ପାଇଁ। କାହିଁକି ସିଲ୍ କଲାନି? କ'ଣ ରହିଥିଲା କାରଣ?
ଶୁଣନ୍ତୁ, 2020 ମସିହାରୁ ମୁଁ ଏ ବିଷୟରେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନକୁ ବାରମ୍ବାର ଅବଗତ କରିବା ସହିତ 133 CrPC 84/2023 ଏବଂ ଆଉ ଗୋଟେ 51/2022, ଦୁଇଟା CrPC 133 case ହେଇଛି କଲେକ୍ଟରଙ୍କ, ଉପଜିଲ୍ଲାପାଳଙ୍କ ପାଖରେ। ଉପଜିଲ୍ଲାପାଳ ନେଗ୍ଲେକ୍ଟ କରିକି ସେ କେସ୍ ଆଜି ଅଦ୍ୟାବଧି ହିୟରିଂ କଲେ ନାହିଁ କି ଏ ବିଷୟରେ କିଛି ଆଲୋଚନା କଲେ ନାହିଁ, ଯେଉଁଟାକି ମୁଁ ବାଧ୍ୟ ହୋଇକି ରାଜ୍ୟ ମାନବ ଅଧିକାର କମିଶନ ପାଖରେ ପିଟିସନ୍ ଦେଇଥିଲୁ। ରାଜ୍ୟ ମାନବ ଅଧିକାର କମିଶନର ମୋର ବିଭିନ୍ନ ପ୍ରକାର ଡକୁମେଣ୍ଟ ଏବଂ ଆପଣଙ୍କର ଏଇ ଯେଉଁ କୁଣ୍ଡା ଉଡ଼ିକି ଯେଉଁ ପଶୁଛି ତାର ଭିଜୁଆଲ, ସାଉଣ୍ଡର ଯେଉଁ ଶବ୍ଦ ପ୍ରଦୂଷଣ ଯେଉଁ ହେଉଛି ତାର ଭିଡ଼ିଓ ସବୁକୁ ଉପଲବ୍ଧି କରିକି ଏବଂ ଗୋଟେ ଇନକ୍ୱାରି ରିପୋର୍ଟ ନିକିରେଇ ଥାନାକୁ ମାଗିଥିଲେ। ନିକିରେଇ ଥାନା ଦେଖିଲେ, ଆପଣ ନିଜେ ଦେଖୁଛନ୍ତି, 10 ଫୁଟ ରାସ୍ତା, ରାସ୍ତାରେ ଗାଡ଼ି ଗୋଟେ 10 16 ଚକିଆ ଗାଡ଼ି ରହୁଛି। ଆମେ ସେ ବାଟେ ଯାଇପାରୁନୁ ଆଜ୍ଞା ଥାନା ଆଡ଼କୁ। ଏଠି ଗାଡ଼ି ଜାମ୍ ହେଇଯାଉଛି ଏ ରୋଡ଼ ଦେହରେ, ଆମେ ଯାଇପାରୁନୁ। ଆପଣ ଶବ୍ଦ ଏଇଭଳିଆ ହେଉଛି, ଯେଉଁଟା ସତ୍ୟ ସେଇଟା ନିକିରେଇ ଆଇଆଇସି ତାକୁ ରିପୋର୍ଟ ଦେଇଥିଲେ ହ୍ୟୁମାନ୍ ରାଇଟ୍ସ କମିଶନକୁ। ହ୍ୟୁମାନ୍ ରାଇଟ୍ସ କମିଶନ 2 ତାରିଖରେ, ଗତ 2 ତାରିଖରେ ନିର୍ଦ୍ଦେଶ ଦେଲେ ଯେ କଲେକ୍ଟର କେନ୍ଦ୍ରାପଡ଼ାକୁ ଇମିଡ଼ିଏଟଲି ମିଲ୍ଟାକୁ ସିଲ୍ କରାଯାଉ ଏବଂ 17 ତାରିଖ ଦିନ ଉକ୍ତ ଅର୍ଡ଼ରକୁ ତହସିଲ ଆମର ଜିଲ୍ଲାପାଳ କେନ୍ଦ୍ରାପଡ଼ା ସବ୍ କଲେକ୍ଟର କେନ୍ଦ୍ରାପଡ଼ାଙ୍କୁ ଚିଠି କରିଥିଲେ ଏବଂ ସିଏସ୍ଓକୁ ଚିଠି କରିଥିଲେ। ଆପଣ ଦେଖିଲେ ଆଜି ସବ୍ କଲେକ୍ଟର ସାଙ୍ଗେ ସାଙ୍ଗେ ଆଜି ପଠେଇଲେ ସିଲ୍ କରିବା ପାଇଁ। ସିଲ୍ କରିବା ପାଇଁ ସେଠି କ'ଣ ହେଉଥିଲା ମୁଁ ତ ଜାଣିନି, ଆପଣମାନେ ଥିଲେ, କିନ୍ତୁ ସିଲ୍ ହେଇଛି କି ନାହିଁ ମୁଁ ତ କହିପାରିବିନି। ସେଟା ଯଦି ସିଲ୍ ନ ହେଇଥାଏ, ମୁଁ କାଲି ପୁଣି ଯିବି କଲେକ୍ଟରଙ୍କ ପାଖକୁ।